ଓଏଲ୍ଏକ୍ସରେ ଗାଡି ଦେବାକୁ କହି ଠକେଇ ମାମଲା, ୭ ଦିନିଆ ରିମାଣ୍ଡରେ ଗଲା ଏମବିଏ ଠକ ତୃପ୍ତି ରଞ୍ଜନ ଦାସ। ଓଡ଼ିଶାରେ କେମିତି ଠକେଇ ନେଟୱାର୍କ ବିଛାଇଥିଲା, କେତେ ଟଙ୍କାର ଠକେଇ କରିଛି, ଠକେଇ ଟଙ୍କା କେଉଁଠାରେ ବିନିଯୋଗ କରିଛି, ସେସବୁର ଖୋଳତାଡ଼ କରିବ ବଡ଼ଗଡ଼ ଥାନା ପୋଲିସ। ସେପଟେ ଥାନାରେ ଠକେଇ ସଂଖ୍ୟା ବଢ଼ିବାରେ ଲାଗିଛି। ଧୃତ ତୃପ୍ତି ଠକେଇ ଟଙ୍କାରେ ତୃପ୍ତି ଏକ ଓଡ଼ିଆ ଫିଲ୍ମ ତିଆରି କରୁଥିଲା ବୋଲି ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଛି, ଯାହାର ନାଁ ଦଫା 376। ମହିଳା କେମିତି ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ସେମାନଙ୍କ ବିରୋଧରେ ବୃଦ୍ଧି ପାଉଥିବା ଯୌନ ନିର୍ଯାତନା ସମ୍ପର୍କରେ ଏହି ଫିଲ୍ମର କାହାଣୀ ତିଆରି ହୋଇଥିଲା। ଓଡ଼ିଶାରେ ବାରମ୍ବାର ସମାନ ଅପରାଧ ଘଟାଉଥିବା ତୃପ୍ତି ନାଁରେ 46ଟି ମାମଲା ରୁଜୁ ହୋଇସାରିଲାଣି। କିନ୍ତୁ ଠକୁଥିବା ଅର୍ଥ ଜବତ ନ ହୋଇ ପାରିବାରୁ ଜେଲରୁ ମୁକୁଳିବା ପରେ ପୁଣି ବେପାର ଆରମ୍ଭ କରିଦେଉଛି। ତୃପ୍ତି ନାଁରେ କ'ଣ ସମ୍ପତ୍ତି ରହିଛି, କେତେ ବ୍ୟାଙ୍କରେ ତାର ଆକାଉଣ୍ଟ ରହିଛି, ସେସବୁର ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ଏସବୁ ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଓଏଲ୍ଏକ୍ସରେ ଗାଡ଼ି ଦେବାକୁ କହି ଠକେଇ ମାମଲା ଏବଂ ଯେଉଁ ୭ ଦିନିଆ ରିମାଣ୍ଡରେ ଯାଇଛି ଏମବିଏ ଠକ ତୃପ୍ତି ରଞ୍ଜନ ଦାସ, ବର୍ତ୍ତମାନ ସମୟରେ କ'ଣ ସବୁ ଖୋଳତାଡ଼ ଆରମ୍ଭ ହେଲାଣି ଏବଂ କ'ଣ ଜଣାପଡ଼ୁଛି, କେତେ ଠକେଇ ସେ କରିଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଓଏଲ୍ଏକ୍ସରେ ସେକେଣ୍ଡ ହ୍ୟାଣ୍ଡ ଗାଡି ଦେବା କହି ଲକ୍ଷାଧିକ ଟଙ୍କା ଠକେଇ ମାମଲାରେ ବର୍ତ୍ତମାନ ଯିଏକି ଅଛି ଏମବିଏ ଠକ ତୃପ୍ତି ରଞ୍ଜନ ଦାସକୁ ୭ ଦିନିଆ ରିମାଣ୍ଡରେ ବଡଗଡ ଥାନା ପୋଲିସ ନେଇଛି। ରିମାଣ୍ଡରେ ନେବା ପରେ ତାକୁ ପ୍ରଥମେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ତା ପଚରାଉଚରା ଆରମ୍ଭ କରାଯିବ। ସେ କିଭଳି ଭାବରେ ସେ ଏ ଯୋଉ ଠକେଇର ରାକେଟ ଚଲାଇଥିଲା, କେମିତି ଏଭଳି ବଡ ଧରଣର ଠକେଇ କରୁଥିଲା, ତାକୁ ନେଇ ନିହାତି ଭାବରେ ଖୋଳତାଡ଼ କରାଯିବ। ରିମାଣ୍ଡ ସମୟରେ ପୋଲିସ ପଚରାଉଚରା କରିବା ପାଇଁ ଚାହିଁବ ଯେ ସେ ଏତେ ବଡ ଠକେଇ କରୁଥିଲା, କେବଳ ସେ ଏକୁଟିଆ ଠକେଇ କରୁଥିଲା ନା ଏକାଧିକ ବ୍ୟକ୍ତି ଏଠି ଯାହାକି ସେମାନେ ଆ ସହିତ ଯୋଗାଯୋଗ ରହିଥିଲେ। ତ ବର୍ତ୍ତମାନ ମଧ୍ୟ ସେ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେବା ବେଳେ ସେ ତିନି ଜଣଙ୍କର ନାଁ କଥା କହୁଛି, ସୁଚାତ ରଞ୍ଜନ ଏଭଳି ତିନି ଜଣଙ୍କ ନାଁ କହୁଛି, ସେମାନେ ମଧ୍ୟ ପାର୍ଟନରସିପ ଥିବା କଥା କହୁଛନ୍ତି। ତ ଦେଖିବେ, ଗୋଟିଏ ପଟେ ତାକୁ ରିମାଣ୍ଡ ଆଣି ଠକେଇର ବାବଦରେ ପଚରାଉଚରା କରୁଥିବା ବେଳେ ଅନ୍ୟପଟେ ମଧ୍ୟ ଠକେଇର ଅଭିଯୋଗ ସଂଖ୍ୟା ମଧ୍ୟ ବଢିବାରେ ଲାଗିଲାଣି। ବର୍ତ୍ତମାନ ଯାହାକି ବର୍ତ୍ତମାନ ଥାନାରେ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେଉଥିଲୁ ଯେ ବାଲେଶ୍ୱର, କେଉଁଝର, କୋରାପୁଟ, ମୟୂରଭଞ୍ଜ, ଯାଜପୁର ଏହା ସହିତ କେଉଁଝର ଅଞ୍ଚଳରୁ ପାଖାପାଖି 10 ଅଧିକ ଯୁବକ ଆସନ୍ତି। କାହାଠୁ 5 ଲକ୍ଷ, କାହାଠୁ 3 ଲକ୍ଷ, କାହାଠୁ 1.5 ଲକ୍ଷ, ଏଭଳି ଭାବରେ ସେ ଗାଡି ଦେବା ପାଇଁ ଠକେଇ କରିଛନ୍ତି। କିଏ କିଏ ଜମି ବିକି ଏଇ ପଇସା ଦେଇଛନ୍ତି, କିଏ ଜାଗା ବିକି, ଘର ବିକି ବା କିଏ ଧାର କରଜରେ ଟଙ୍କା ଦେଇଛନ୍ତି ଗାଡି କିଣିବା ପାଇଁ। କିନ୍ତୁ ଏ ଯେହେତୁ ଗାଡି କିଣିବା ପାଇଁ ଗୋଟିଏ ଗାଡିକୁ ଦେଖାଇ ଏକାଧିକ ଲୋକଙ୍କୁ ଠକେଇ କରିଛି, ଗାଡିର ଓନରସିପ ଚେଞ୍ଜ କରିବା ପାଇଁ ସମୟ ନେଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଲୋକ ଟଙ୍କା କିମ୍ବା ଗାଡି ମାଗୁଥିଲେ, ଏ ଧମକ ଚମକ ଦେବା ସହିତ ଏପରିକି ବନ୍ଧୁକ ଦେଖାଇ ଭୟଭୀତ ମଧ୍ୟ କରିବା କଥା ମଧ୍ୟ, ଯାହାକି ବର୍ତ୍ତମାନ ଏଭଳି ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି। ତ ବର୍ତ୍ତମାନ ପୋଲିସ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ କରୁଛି।
ତେବେ ଅରୁଣ, ଗୋଟେ ସଙ୍ଗୀନ ଅଭିଯୋଗ ରହୁଛି ତୃପ୍ତିରଞ୍ଜନ ଦାସ ଏଇ ଅଭିଯୁକ୍ତ ବିରୋଧରେ ଯେ ଇଏ ଏତେ ମାତ୍ରାରେ ଟଙ୍କା ରୋଜଗାର କରୁଥିଲା ବା ଠକେଇ କରୁଥିଲା, ଓଡ଼ିଆ ଫିଲ୍ମ ମଧ୍ୟ ନିର୍ମାଣ କରିବା ପର୍ଯ୍ୟନ୍ତ କଥା ଯାଇଥିଲା। ସେ ବାବଦରେ ମଧ୍ୟ ପୋଲିସ ରିମାଣ୍ଡରେ ନେବା ସମୟରେ ପ୍ରଶ୍ନ ପଚାରିବ କି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସେ ପୁରା ଠକେଇର ସିଣ୍ଡିକେଟକୁ ଖୋଳତାଡ଼ କରିବ। ଯାହାକି କୁହାଯାଉଛି ଠକେଇ ଟଙ୍କାରେ ଗୋଟେ ଓଡିଆ ଫିଲ୍ମ ତିଆରି କରିଥିବା କଥା କୁହାଯାଉଛି। ଯେହେତୁ 2013 ମସିହାରେ ଏ ଫିଲ୍ମ ଆରମ୍ଭ ହୋଇଥିଲା ଦଫା 376, ତ ବର୍ତ୍ତମାନ ଫିଲ୍ମଟି ମଧ୍ୟ ରିଲିଜ ହେଇପାରିନି। ତ ପ୍ରକୃତରେ କିଭଳି ଭାବରେ ସେ ଟଙ୍କା ବିନିଯୋଗ କରିଛି ସେ ନେଇ ମଧ୍ୟ ଖୋଳତାଡ଼ କରାଯିବ। କେବଳ ସେତିକି ନୁହେଁ, ଯୋଉ ଠକେଇ ଟଙ୍କା ଯୋଉ କରିଛି, ଲୋକମାନଙ୍କୁ ଯୋଉ ଠକେଇ କରିଛି, ପାଖାପାଖି 30 ଲକ୍ଷରୁ ଅଧିକ ଟଙ୍କା ଠକେଇ ହଉଛି। ସେ ଟଙ୍କା ଆଉ କୋଉଠି ଇନଭେଷ୍ଟମେଣ୍ଟ କରିଛି କି, ଆଉ କୋଉଠି ବିଜନେସ କରୁଛି କି, ବା କେତେ ଜଣ ଏମାନେ ପାର୍ଟନରସିପରେ ଏଭଳି ଠକେଇ କରୁଥିଲେ। ତ ସବୁଠାରୁ ବଡ କଥା ହେଲା କି ଯେ ବର୍ତ୍ତମାନ ଦେଖିବେ ଅଭିଯୋଗ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଯେମିତି ମୁଁ କହୁଥିଲି, ବର୍ତ୍ତମାନ ତା ନାଁରେ ପାଖାପାଖି 46ଟା ଅଭିଯୋଗ ଥିବାବେଳେ ଆଜି ମଧ୍ୟ 10ରୁ ଅଧିକ ଜଣ ଲୋକ ଆସିଛନ୍ତି, ଅଭିଯୋଗ କଲେଣି। ତ କୋଉଠି ନା କୋଉଠି ଜଣା ପଡୁଛି ଏ ଅଭିଯୋଗର ମାଳମାଳ ରହିଛି।
ନିଶ୍ଚିତ ଭାବରେ ଓଏଲ୍ଏକ୍ସରେ ଗାଡି ଦେବାକୁ କହି ଠକେଇ କରୁଥିବା ଅଭିଯୁକ୍ତ ଏମବିଏ ଠକ ଯାହାକୁ କୁହାଯାଉଛି ତୃପ୍ତିରଞ୍ଜନ ଦାସ, ତାକୁ ୭ ଦିନିଆ ରିମାଣ୍ଡରେ ନେଇଛି ବଡ଼ଗଡ଼ ପୋଲିସ। ଏବଂ ବର୍ତ୍ତମାନ ସମୟରେ ଫୋକସରେ ରହୁଛି ଯେ ବଡ଼ଗଡ଼ ପୋଲିସ ୟାକୁ କେଉଁ କେଉଁ ଦିଗକୁ ଭିତ୍ତି କରିକି ମାରାଥନ ଜେରା କରିବ, କାରଣ ଏହାର ଅନେକ ଗୁଡ଼ିଏ ଠକେଇର ଶିକାର ଲୋକ ହୋଇଛନ୍ତି, ବାରମ୍ବାର ଅଭିଯୋଗ କରିଛନ୍ତି, ଅନେକ ଗୁଡ଼ିଏ ସଙ୍ଗୀନ ଦଫା ମଧ୍ୟ ତୃପ୍ତିରଞ୍ଜନ ନାଁରେ ରହିଛି। ତେଣୁ ସମସ୍ତଙ୍କର ଆଶା ରହିବ କେତେ ଶୀଘ୍ର ଏହିସବୁ ତଥ୍ୟ ଗୁଡ଼ିକର ଖୁଲାସା ହୋଇପାରିବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।